ହ୍ୟାଲୋ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲ ଥିବେ। ଚିକୁ ଆଉ ମୁଁ ପୁରା ବଢ଼ିଆ ଅଛୁ, ବିନ୍ଦାସ ନା? ଚିକୁର ମୋର ପୁରା ଗାଧେଇ ପାଧେଇ ରେଡ଼ି ହେଇଗଲୁଣୁ ଆଜି। ଆଉ ଆମ ଘରକୁ କୁଣିଆ ଆଉଛନ୍ତି, ସେଇ ସକାଶେ ଆମେ ରେଡ଼ି ହେଇଛୁ ଚିକୁର ମୋର। ମୋ ବୋଉ ଏଠି ତାର ବଇଛି, ମୋ ବୋଉର ଦେହ ଭଲ ନାହିଁ ଆଉ ଗାଧେଇନି ଏତେବେଳେ ଯାକେ। ଚିକୁ ଆମର ଆଜି ସ୍କୁଲ ଯାଇନି, ଆଜି ସ୍କୁଲ ଛୁଟି ଅଛି ନା, ସେଥିପାଇଁ ସେ ପୁରା ରେଡ଼ି। ଦେଖ, ଜିନ୍ସ ପ୍ୟାଣ୍ଟ ପିନ୍ଧି, ଟି ସାର୍ଟ ପିନ୍ଧି, ଖାଲି ମୁଣ୍ଡଟା କୁଣ୍ଡେଇନି, ଆଉ ମୁଣ୍ଡଟା ଖାଲି କୁଣ୍ଡେଇବ। ଆଉ ମୁଁ ବି ରେଡ଼ି। ଆଜି ଆମ ସବୁ କୁଣିଆ ଆଉଛନ୍ତି, ସେଥିପାଇଁ ଆମେ ଗାଧୋଇ ପାଧେଇ ରେଡ଼ି ହେଇଯାଇଛୁ। ଆଉ ଏଠି ସମସ୍ତେ ଆଜି ଘରେ ଅଛନ୍ତି, କେହି କୁଆଡ଼େ ଯାଇନାହାନ୍ତି। ଆଜି ସମସ୍ତଙ୍କର ସ୍କୁଲ ଛୁଟି। କିଏ ଯାଇଛି? ଚିନୁ ଯାଇଛି। କ'ଣ ଚିନୁ ଚିକେନ୍ ଆଣିବାକୁ ଯାଇଛି। ପରିବା ପତ୍ର କଟାକଟି ଚାଲିଛି। ଆଉ ଦେଖିବ ଚିକୁ। ଚିକୁ, କୁଆଡ଼େ ଯାଉଛୁ? କୁଆଡ଼େ ଯାଉଛୁ? କ'ଣ ଆଣିବୁ କହୁନୁ? କହିଦେଇକି ଯା ଟିକେ ଏମାନଙ୍କୁ। ଭାଇ, ଟିକେ ଟିକେ କହିଦେଇକି ଯା। ପରିବା ଏଇଠିକି ଏଇଠିକି ଶୁଣ ଶୁଣ, କ'ଣ ଆଣିବାକୁ ଯାଉଛୁ? ରାସନ ଆଣିବାକୁ ଯାଉଛୁ ଯେ କ'ଣ ଦେଇକି ଯାଉଛୁ? କ'ଣ ନେଇକି ଯାଉଛୁ କହିଦେ। କ'ଣ ନେଇକି ଯାଉଛୁ କହିଦେ। କହୁନୁ ଚିଠି କହିଦେ, କ'ଣଟା କହିବ? କ'ଣ ସେ ଚିଠି ନେଇକି ଯାଉଛି ସଉଦା ଆଣିବାକୁ। ହଁ, ହଉ କହିଦେ, ହାଇ କରିଦେ। ଏଠି ରୋଷେଇବାସ ସୋନାଲିଆ ବି ଆମର ପୁରା ରେଡ଼ି। ଏଠି ଆମର ରୋଷେଇବାସ ଚାଲିଛି। କ'ଣ ହେଉଛି? କୋବି ତରକାରୀ ହେଉଛି ଏଇନାକେ। ଭାତ ବି ହେଇଗଲାଣି, ଏଠି ଖାଲି ଚିକେନ୍ ହେବ ଚୁଲିରେ। କୋବି କଷା, ଡାଲି ସବୁ ରେଡ଼ି, ଭାତ ବି ରେଡ଼ି। ସୋନାଲି ଆସିଷ୍ଟାଣ୍ଟ ଆଉ ଇଏ ରୋଷେଇଆ। ଚାଲ, ଆମେ ରୋଷେଇ କରିବା ଚୁଲିରେ ତୋର ମୋର। ଆଜି ଚୁଲି ଚିକୁର ମୋର ଚିକେନ୍ ରାନ୍ଧିବୁ। କେମିତିଆ ହେଇଛି ସମସ୍ତେ କହିବ, ହେଲା? ଚିକୁ ରାନ୍ଧିବା ନା? ଚିକୁ, ତୁ କ'ଣଟା କରିବୁ, ମୁଁ କ'ଣଟା କରିବି?
ଯାହା ତମେ ମାଗିବ ମୁଁ ସେଇଆ ଦେବି।
ହଁ, ମୁଁ ଯାହା ମାଗିବି ସେ ସେଇଆ ଦେବ। ମାନେ ସିଏ ବି ହେଲା ମୋର ଆସିଷ୍ଟାଣ୍ଟ। ତାକୁ ରୋଷେଇ କରିବା ବହୁତ ପସନ୍ଦ। ସେ ଯେତେବେଳେ ଯିଏ ରୋଷେଇ କରିଥିବ, ଖାଲି କହିବ ମୁଁ କରିବି, ମୁଁ ସବୁ ଜିନିଷ ଦେବି, ତୁମେ ଖାଲି ମୁଁ ସବୁ ପକାଇବି, ମୁଁ ତେଲ ପକାଇବି, ମୁଁ ଲୁଣ ପକାଇବି, ମୁଁ ସବୁ କରିବି। ଚାଲ ରୋଷେଇ ଆରମ୍ଭ କରିବା। ମୋ ଭିଡ଼ିଓ ଭଲ ଲାଗିଲେ ସବସ୍କ୍ରାଇବ୍ କରିଦେବ।
ଭିଡ଼ିଓ ଭଲ ଲାଗିଲେ ସବସ୍କ୍ରାଇବ୍ କରିଦେବ।
ଆଉ କ'ଣ କରିବେ?
ଲାଇକ୍।
ଆଉ?
ଆଉ କିଛି।
ହଉ, ରୋଷେଇ କରିବା। ଏଇ ଚଢ଼େଇ ଦେଖ, ଚଢ଼େଇ ଦୁଇ ଜଣ ତାଙ୍କର ମସ୍ତି କରୁଛନ୍ତି କେମିତି। ସେ ଖାଲି କେମିତି ବାହାରିବେ ବାଟ ଖୋଜୁଛନ୍ତି, ବାହାରି ପାରୁନାହାନ୍ତି। ସବୁଆଡ଼େ ବନ୍ଧା ହେଇଯାଇଛି, ନହେଲେ ସେତେବେଳୁ ଯାଇସାରନ୍ତେଣି। ଖାଲି ଥଣ୍ଟରେ ଖାଲି ସବୁ ଖାଲି ଟାଣି ଟାଣି ଖୋଲୁଛନ୍ତି। କଥା ବି ସେ ମାନୁଛନ୍ତି, ଯାହା କହିଲେ ସେ ଶୁଣୁଛନ୍ତି। ଯାହା ବି ଆମେ କଥା ହେବୁ, ସେ ଖାଲି କାନେଇ କାନେଇ ଏମିତି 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 ଶୁଣୁଥିବେ। ଏଠି ପାରା ଅଛନ୍ତି, କିନ୍ତୁ ପାରା ମୁହଁ ବନ୍ଦ, ସେ ବାହାରୁ ନାହାନ୍ତି, ସେ ତା ଭିତରେ ଅଛନ୍ତି। ହଉ, ଆମେ ଯାଉଛୁ, ଚିକୁର ମୋର ରୋଷେଇ କରିବୁ।
ଲୁଚି ଯାଉଛି।
ମୋ ଶାଶୁ।
ଆସ ସମୁଦୁଣୀ ସମୁଦୁଣୀ ଗପସପ ହୁଅ। ଆମେ ସବୁ ଏଇଠି ବସିକି ଗପସପ ହେଉଛୁ। ଆଉ ଆମର କୁଣିଆ ଆଇଲେ ବି ଆମର ଏଇ ବିଲରେ ଯିଏ ଆଇଲେ, ଏଇନା ଶୀତ ଦିନ ଖରା ଦିନ, ଆମର ଏଇଠି ବିଲରେ ବସୁଛୁ, ସମସ୍ତେ ବସିକି ଗପସପ ହେଉଛୁ। ଆଉ ଇଏ ମୋ ବୋଉ ଆଉ ଇଏ ଝିଅ ଶାଶୁ। ଆଉ
ବୋଉ ଆଡକୁ ଅନଉନା।
ହଁ ମ, ଦେଖାଯାଉଛନ୍ତି। ଆଉ ଚିକୁ ସେଠି ଗଳି ଗଳିକି ଅନଉଛି, ହେଇ ତାକୁ ଲାଜ ଲାଗୁଛି। ଏଠି ଆମର ସୋନାଲି ପାନ ଭାଙ୍ଗୁଛନ୍ତି। ତୋତେ ପାନ ଭାଙ୍ଗି ଆସେ? କାଲି ରାତିରେ କହ।
କାଲି ରାତିରେ ମୁଁ ମେଡ଼ିସିନ ତମକୁ ଖୋଲି ଦେଇଥିଲି।
କାଲି ରାତିରେ ଚିନୁ ଚିକୁ କହିଲା ମୁଁ ଔଷଧ ଦେବି ମୋତେ ଖାଇବାକୁ। ସିଏ ମୋତେ ଓଲଟା ପଲଟା ଔଷଧ ଖୋଇଦେଇଛି। ମୁଁ ଏଇନା କ'ଣ କରିବି? କ'ଣ କରିବି? କ'ଣ କରିବି କହ? ସେ ସେଇ କଥା ଏଇନା କହୁଛି, ତମେ ଭିଡ଼ିଓରେ ଟିକେ ସମସ୍ତଙ୍କୁ କହିଦିଅ ମୁଁ କାଲି ତୁମକୁ ଓଲଟା ଔଷଧ ଖୋଇଦେଇଛି ବୋଲି। ମାନେ ଖରାବେଳେ ଔଷଧ ମୋତେ ରାତିରେ ଦେଇଦେଇଛି, ମୁଁ ଖାଇବି ଦେଇଛି। ଖାଇସାରିଲା ପରେ ମୋର ମନେ ପଡ଼ିଲା। କ'ଣ କରିବା? କ'ଣ କରିବା? ବାନ୍ତି କେମିତି କରିବି? କାଲିର ଆଜିକି ବାନ୍ତି କରିହେବ? ହଁ, ଚିକେନ୍ ଦେଖେଇବା। ଏଠି ଆମ ହିରୋ ଦୁଇ ଜଣ ଆମର ଚଲେଇଛନ୍ତି ତାଙ୍କର ମୋବାଇଲ ଧରିକି। ଆଉ ଏଠି ରୋଷେଇବାସ ଚାଲିଛି। ସବୁ ରୋଷେଇ ସରିଲାଣି, ଖାଲି ଚିକେନଟା ହେଉଛି। Free fire. ଚିକୁ ଆମର ଗୁଡ୍ ବୟ, ସିଏ ଆମର ମୋବାଇଲ ଦେଖେନି ନା।
ଚିକୁ ଆଜି ଅଗସା ଖାଇଛି, ମୋବାଇଲ ଦେଖୁନି।
ଦାନ୍ତ ଘଷିନୁ?
ସେ ଖାଇ ପିଇ ଦାନ୍ତ ଘଷିବ।
ହଁ, ଚାଲ। ଆଉ କୁଣିଆ ଆମର ସବୁ ବସିଛନ୍ତି ପଦାରେ ବିଲରେ। ଚାଲ ଯିବା, ଦେଖିବା କ'ଣ କରୁଛନ୍ତି କୁଣିଆ। ଖରା ଖାଉଛନ୍ତି କୁଣିଆ ସବୁ।
ସିଏ ତ ଆସିଲେ ଆମ ଘରେ ଜୁସ୍ ନାଇଁ କରୁଥିଲେ।
ସିଏ ଆଇଲେ ଯେ ଏଇଠି ସବୁ ବସିଛନ୍ତି ଆଉ ସମସ୍ତେ ଏଇଠି ବସିଛନ୍ତି। କ'ଣ ଚାଲିଛି ଗପସପ? ହଁ, ଅଛି ଅଛି ଅଛି। ଆମେ ସମସ୍ତେ ବସିକି ଖାଉଛୁ ଏ ଘରେ। ଝିଅ, ଜଇଁ, ଚିନୁ, ଶୁଭ, ମୁଁ। ଆଉ ସେ ଘରେ ବସିକି ଖାଉଛନ୍ତି ବୋଉ ହେରିକା। ଚିକୁ ତାର ବୁଲୁଛି। ପାମ୍ପଡ଼ଟା ବଢ଼ିଆ ହେଇଛି, ଚିକେନଟା ବି ବଢ଼ିଆ ହେଇଛି। ଶୁଭ ଭାଇ।
ଭଲ ହେଇଛି ନାଇଁ ଖରାପ ହେଇଛି କହିବ ନା। ପାମ୍ପଡ଼ଟା ବଢ଼ିଆ ହେଇଛି, ତରକାରୀ ସବୁ ବଢ଼ିଆ ହେଇଛି।
ବଢ଼ିଆ ବଢ଼ିଆ ନହେଲେ ବି ବନ୍ଧୁ ଘରକୁ ଆଇଲେ ବଢ଼ିଆ ହେଇଛି କୁହନ୍ତି ସମସ୍ତେ। ଦହି ବଢ଼ିଆ, ଦହି ବଢ଼ିଆ। ଏ ରଖ, ନେବେ ନେବେ, ଖାଉଛି, ବନ୍ଦ କର।
नहीं यार, सीधा फायर पानी खाऊंगी आज।
ଆଉ ଯିବା, ମୁଁ ତମକୁ ଡାକୁଛି, ତମେ ଖାଇବା ଆସ।
ଚିକୁର ବଢ଼ା ହେଲା ଖାଇବାକୁ, ଚିକୁ ଏଇନା ଖାଇବ। ଆମେ ସମସ୍ତେ ଖାଇକି ଏଇଠି ସବୁ ବସିଛନ୍ତି ଖରାରେ, ଖରା ଖାଉଛନ୍ତି, ପାନ ଖାଉଛନ୍ତି। ବୋଉଲୋ, ଆମକୁ ଗୋଟେ ପାନ ଦବୁ? ମୋ ବୋଉ ଏଠି ପାନ ଭାଙ୍ଗୁଛି। ଆମେ ଏଠି ଖାଇ ପିଇକି ସମସ୍ତେ ଖରା ଖାଉଛୁ। ଆଉ ସେଠି ହେଇ ଦୁଇ ଜଣ ସେଠି ଯାଇ ବସିଛନ୍ତି, ସେଠି ବସିଛନ୍ତି। ଏଠି ଆମେ ବସିଛୁ। ବୋଉ ଏଠି ଖରାରେ ବସିଛନ୍ତି, ମୋ ବୋଉ ବି ଏଇଠି ବସିଛି। ଆମ ଘର କେମିତି ଲାଗିଲା? ଭଲ ଲାଗିଲା? ଆମ ଘର ଭଲ ଲାଗିଲା? ଇଏ ସବୁବେଳେ ଖାଲି ଏମିତି ହସୁଥାନ୍ତି। ଇଏ ହେଉଛନ୍ତି ଆମ ଝିଅର ଶାଶୁ। ଇଏ ସବୁବେଳେ ତାଙ୍କ ମୁହଁ ଖାଲି ଏମିତି ହସ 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 ହସ। ନା ବୋଉ, ନା ବୋଉ, ଦବୁ ମୋତେ ପାନ?
ଚିକେନ ଡାଲ। ମୁଁ ଆଜି ଚିକେନ କଷା କରିଛି, ଭଲ ହେଇଛି। ଏ ସବୁ ମୁଁ ରୋଷେଇ କରିଛି ଆଜି, ମୋତେ କିଏ ହେଲ୍ପ କରିନାହାନ୍ତି। ସୋନାଲି ଖାଲି ଟିକେ ହେଲ୍ପ କରିଥିଲା, ଟିକେ ଦୂରରୁ ଛୁଇଁନି। ଭଲ ହେଇଛି। ମୁଁ ଟେଷ୍ଟ ବି କରିସାରିଛି ଆଗରୁ।
ଯାହାର ରୋଷେଇ ଫୋଷେଇ ଦରକାର ହବ ରୋଷେଇଆ, ମୋତେ ଡାକିବ, ମୁଁ ରୋଷେଇ କରିଦେବି, ବୁଝିଲୁ? ଶୁଭ, ଏ ଚିନୁ, ଚିକୁନୁ, ଚିକୁନୁ, ଚିକୁ ପୁଅ।
ତାରେ ଧରିଦେବ ମୋର ଦେଖିଲେ।
ଏଇନା ଫୋନ କରିଥିଲା।
ପାନ ଖାଇସାରିଲା ପରେ ଗୋଟେ ସାଦା ପାନ ନ ଖାଇଲେ କାମ। ମୁଁ ପାନ ଖାଇଛି, ମୋତେ ପାନ ଖାଉଛନ୍ତି। ଆମ କୁଣିଆ ବାହାରିଲେଣି ଯିବା ଘରୁ।
ମୁଁ ଚାଲିକି ଯାଇଥାନ୍ତି।
ମୁଣ୍ଡ କୁଣ୍ଡେଇବ ଆସ।
ପକେଇବନି?
ନାଇଁ, ମୁଁ ପକଉନି। ମୁଁ ଏଇ ଖାଇଦଉଛି।
ମିଠା କାଇଁ?
ମିଠା ଦେଇଛି।
ଦେଲୁ। ଆଗରେ ଆସି କ'ଣ କରିବୁ? ଆମେ ସବୁ କୁଣିଆ ବାହାରିଲେଣି ଯିବାକୁ। ଆମେ ସବୁ କୁଣିଆ ରେଡ଼ି। ଆମେ ତାଙ୍କ ଅଟୋ ବି ପଳେଇଲା। ସେ 4ଟା ବେଳେ ଯାଇଥାନ୍ତେ, 4ଟା ବେଳେ ଯାକେ ରହିଲେନି। ଏଇ ସବୁ ବାହାରିକି ଗଲେଣି। ଆଉ ବୋଉ ଆସ, ପୁଣି ଆସିବ ଆଉ କେବେ। ଏଇ ମୋତେ ମିଳିଲା ପକେଟ୍ ମନି। ଗୋଟେ ଫଟୋ ଉଠେଇଲୁ ସମସ୍ତଙ୍କ ସାଙ୍ଗରେ।
ଅଛି। ଚିନୁ ସାଇଡ୍।
ପୁଣି କେବେ ଆସିବ? କୁଣିଆ ପୁଣି କେବେ ଆସିବ? କେବେ ଆସିବ କହିଦେଇକି ଯା।
ତମେ ଏବାଟେ ଯିବ, ପଟୁଆ ବାଟେ।
ଆମ କୁଣିଆ ଯାଉଛନ୍ତି।
ଚିକୁ ଗାଡ଼ି ଫାଡ଼ି ଆସିବ, ଦେଖିକି ଯା ଘରକୁ, ମୁଁ ଯାଉଛି।
ଚିକୁ ଚାଲ, ମମ୍ମି ଛାଡ଼ି ଦେ, ଚାଲ।
ସବୁବେଳେ ଖାଉ।
ବାଏ।
ବାଏ କହିଦିଅ, ବାଏ ବାଏ।